ସତ ହେଲା ଅନୁମାନ, ନୂଆପଡ଼ାରୁ ବାଦ୍ ପଡ଼ିଲେ କ୍ୟାପ୍ଟେନ୍। ପୁଣି ଥରେ ମମତା ମେହେର ଭୂତ ଏମିତି ଘାରିଲା ଯେ ସେଥିରେ ଘାଇଲା ହୋଇଗଲା ବିଜୁ ଜନତା ଦଳ। ନୂଆପଡ଼ା ଉପନିର୍ବାଚନ ପାଇଁ ଯେଉଁ 19 ଜଣଙ୍କୁ ଦାୟିତ୍ୱ ଦେଇଛି ଦଳ, ସେଥିରୁ ବାଦ୍ ପଡ଼ିଛନ୍ତି ଦିବ୍ୟଶଙ୍କର ମିଶ୍ର। ପୂର୍ବ ସରକାରର ଟାଣୁଆ ମନ୍ତ୍ରୀ, ପୁଣି ପଶ୍ଚିମ ଓଡ଼ିଶାରେ ଅଛି ଫୁଲ୍ ଦବଦବା, ତଥାପି ତାଲିକାରୁ ତାଙ୍କ ନାଁ ହଟେଇ ଦିଆଗଲା। ଥରେ ନଜର ପକାନ୍ତୁ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି କରିଥିବା ଏହି ତାଲିକା ଉପରେ। ଷ୍ଟିଅରିଂ କମିଟିରେ 6 ଜଣ ଯାକ ପଶ୍ଚିମ ଓଡ଼ିଶା ନେତାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଏପରିକି 10ଟି ଜୋନ୍ ଦାୟିତ୍ୱରେ ମୟୂରଭଞ୍ଜର ସୁଦାମ ମାରାଣ୍ଡି, ବ୍ରହ୍ମପୁରର ବିକ୍ରମ ପଣ୍ଡାଙ୍କ ନାଁ ବି ରହିଛି। କିନ୍ତୁ ଖୋଦ୍ କଳାହାଣ୍ଡି ସଂସଦୀୟ କ୍ଷେତ୍ର ଭିତରେ ନୂଆପଡ଼ା ଆସୁଥିଲେ ବି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କରଙ୍କ ନାଁ ରହିଲା ନାହିଁ। କେବଳ ସେତିକି ନୁହେଁ, ଲୋକାଲ କମିଟି ଭାବେ ଖରିଆରର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ସହ ନୂଆପଡ଼ାର 2 ବିଜେଡି ନେତାଙ୍କ ନାଁ ରହିଛି। କିନ୍ତୁ ଦିବ୍ୟଶଙ୍କର ସେଠାକାର ଜଣେ ଲୋକାଲ ପପୁଲାର ଫେସ୍ ହୋଇ ମଧ୍ୟ କୌଣସି ତାଲିକାରେ ନ ରହିବା ପଛରେ ମମିତା ମେହେର ସହ ଗୋବିନ୍ଦ ସାହୁ ହତ୍ୟା ହିଁ ପ୍ରମୁଖ କାରଣ ବୋଲି କୁହାଯାଉଛି। ନିନ୍ଦିତ ହେବା ଭୟରେ ବିଜେଡି ତାଲିକାରୁ ଦିବ୍ୟଶଙ୍କର ବାଦ୍ ପଡ଼ିଥାଇପାରନ୍ତି ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ।
ଏବଂ ମମତା ମେହେର କଥା ଆସିଲା, ସବୁ କଥା ଆସିଲା, ପୁନର୍ବାର ତଦନ୍ତ ହଉ ବୋଲି ଆସିଲା, ସିବିଆଇ ହାତକୁ ଯାଉ ଏଭଳି ଦାବି ହେଲା ଏବଂ ଆକୁ ନେଇ ସେ ଗୋଟେ ବିବାଦୀୟ ବସ୍ତୁରେ ପରିଣତ ହେଇଗଲେ। କାରଣ ଯେତେବେଳେ ଗୋବିନ୍ଦ ସାହୁଙ୍କ ଝିଅ କହିଦେଲେ, କାରଣ ଗୋବିନ୍ଦ ସାହୁ ତାଙ୍କ ଲୋକ, ସେ କହୁଛନ୍ତି ତାଙ୍କର ଯେଉଁ ଜେଲ୍ ଭିତରେ ସେ ଯେଭଳି ଭାବରେ ସେ ମୃତ୍ୟୁବରଣ କଲେ, ସେତି ପଛରେ ମଧ୍ୟ ଇଏ ଅଛନ୍ତି। ସୋ ଏଇଟା ଯେତେବେଳେ କହିଦେଲେ, ଏଇଟା ତ ବହୁତ ବିବାଦୀୟ ଅବସ୍ଥା, ତାର କୌଣସି ପ୍ରମାଣ ଦରକାର, ଇନଭେଷ୍ଟିଗେସନ୍ ହେବା ଦରକାର। ଆଉ ଯାହା ଆପଣ କହିଲେ, କଳାହାଣ୍ଡି ଜିଲ୍ଲାରୁ ବିଜେଡ଼ିର ଜଣେ ବିଧାୟକ ହେଇଛନ୍ତି, ବର୍ତ୍ତମାନ ଜିତିଛନ୍ତି, ପୂର୍ବ ମନ୍ତ୍ରୀ, ପ୍ରଭାବଶାଳୀ ଲୋକ, ତାଙ୍କୁ କମିଟି ରଖାଇନଥାନ୍ତା? ଯେଉଁମାନେ ହାରିଛନ୍ତି ତାଙ୍କୁ ରଖାହେଇଛି। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାର ଯେଉଁମାନେ ହାରିଛନ୍ତି ତାଙ୍କୁ ମଧ୍ୟ ରଖାହେଇଛି କମିଟିରେ, କିନ୍ତୁ ଆଙ୍କୁ ରଖାହେଇନି।
କଳାହାଣ୍ଡି ମହାଲିଙ୍ଗ ସ୍ଥିତ ସନସାଇନ୍ ସ୍କୁଲର ପ୍ରିନ୍ସିପାଲ ମମିତା ମେହେରଙ୍କ ହତ୍ୟାକୁ ଏହା ମଧ୍ୟରେ 4 ବର୍ଷ ହୋଇଗଲାଣି। ତାଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କଲେଜର ଫାଉଣ୍ଡର ଗୋବିନ୍ଦ ସାହୁଙ୍କ ମୃତ୍ୟୁକୁ ବି 3 ବର୍ଷ ହୋଇଗଲାଣି। ଗୋବିନ୍ଦ ସାହୁଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଥିଲେ ତାଙ୍କ ଝିଅ। ପୂର୍ବରୁ ମମିତା ମେହେର ହତ୍ୟାକାଣ୍ଡରେ ଫସିଥିବା ପୂର୍ବତନ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହିଁ ତାଙ୍କ ବାପାଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ଅଭିଯୋଗ କରିଥିଲେ ଗୋବିନ୍ଦ ସାହୁଙ୍କ ଝିଅ। 2022 ଡିସେମ୍ବରରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା ଦର୍ଶାଇ ମମିତା ମ୍ୟାଟର ଏକ ପ୍ରକାର କ୍ଲୋଜ୍ ହୋଇଯାଇଥିଲା। କିନ୍ତୁ ଠିକ୍ ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ପରେ କବର ତଳୁ ଉଠିଥିଲା ମମିତାଙ୍କ ଆତ୍ମା। 4 ବର୍ଷ ପରେ ପୁଣି ହରଡ଼ ଘୋଡ଼ାକୁ ଟାଣି ହୋଇଗଲେ ଦିବ୍ୟଶଙ୍କର ମିଶ୍ର।
ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି, ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ଦି ଜଣଙ୍କ ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ଆଉ ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ। ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ୍ ଭିତରେ ସେ ମାରି ଦେଇଛନ୍ତି ପ୍ଲାନ୍ କରିକି କେସ୍ଟାକୁ ଚାପିଦେବା ପାଇଁ। ବଟ୍ ଆମକୁ ତ ନ୍ୟାୟ ମିଳିନି ସାର୍। ଆମେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିକି ମୁଁ ଆସିଛି ଆଜି ସିବିଆଇ ଇନକ୍ୱାରି ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ।
ପ୍ରଥମ ଥର ପାଇଁ କୌଣସି ଉପନିର୍ବାଚନରେ ଉପକୂଳିଆ ଟାଣୁଆ ନେତାଙ୍କୁ ଦଳ ଦାୟିତ୍ୱ ଦେଇନାହିଁ। ଏପରିକି ବବି ଦାସ ବି ଟିମ୍ ମ୍ୟାନେଜମେଣ୍ଟ ତାଲିକାରୁ ବାଦ୍ ପଡ଼ିଛନ୍ତି। ଏନେଇ ବିଜେଡିର କୌଣସି ନେତାଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।